ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ବହୁତ ଦିନ ପରେ ମୋ ବୋଉ ବ୍ଲଗ୍ରେ ଆସିଲା। ଆଉ ଆସୁନଥିଲା କାହିଁକି ସେଟା ମୁଁ କହିପାରିବିନି ଏ ଭିଡ଼ିଓରେ। ତ ଆଜି ଆମର ଯେହେତୁ ସଂକ୍ରାନ୍ତି, ଆଜି ବୋଉ ହାତର ପୁରା ସାଧା ଖାଇବା। ଆଉ ମୋ ବୋଉ ହାତରୁ ସାଧା କ'ଣ, ପିଆଜ ରସୁଣ କ'ଣ, ଆମିଷ କ'ଣ, ସବୁ ବଢ଼ିଆ ଲାଗେ। ଆଜି କ'ଣ ରୋଷେଇ ହେବ ଆମର? ଆଜି ହେବ ଡାଲମା ହେବ, ଅରୁଆ ଅନ୍ନ ହେବ, ଆଉ ଆଳୁ ଛୁଇଁ ସାଧାରେ ଭଜା ହେବ, ଆଉ କିଛି ହେବନି, ଏତିକି ହେବ। ଆଉ ତ ନନା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲେ, ପାଦୁକ ଆଣିଥିଲେ। ପାଦୁକ ଗାଧେଇ ପାଧେଇ ପାଦୁକ ଠାକୁରଙ୍କର ପାଇଲୁ, ଆଉ ପ୍ରଭୁ ଆଖଣ୍ଡଳେଶ୍ୱରଙ୍କର। ଆଉ ବୋଉ ଏବେ ତାର ରୋଷେଇ ଷ୍ଟାର୍ଟ କରିସାରିଛି, ରୋଷେଇ ସରିଯାଇଛି, ଖାଲି କ'ଣ ଆଳୁ ଛୁଇଁଟା ଭଜା ହେବ ନା? ଆଳୁ ଛୁଇଁଟା ଭଜା ହେବ। ଆଉ ପ୍ରଥମେ ଶୋଇଛି, ଉଠିଲେ ବୋଉ ତାକୁ ଖୁଆଇବ। ସେ ବହୁତ ସାରା ସେ ଦାୟିତ୍ୱ, ମୋର ହେଲେ ପୁରା ରିଲାକ୍ସ। ତ ହଁ।
ମତେ ଭଲ ଲାଗୁଛି ତା କାମ କରିବାକୁ।
ବୋଉ କହୁଛି ମୋତେ ବଢ଼ିଆ ଲାଗୁଛି ତା କାମ କରିବାକୁ। ଆଉ ବୋଉ ଖୁଆଉଛି ପିଆଉଛି, ତାର ସବୁ ଯତ୍ନ ନେଲା ବେଳକୁ ନନା ନେଇ ତାକୁ ବୁଲଉଛନ୍ତି। ସେ ବୁଲିବାରେ ଏବେ ମାଷ୍ଟର ହେଇଗଲାଣି, ଖାଲି ଗାଡ଼ି ଦେଖିବ। ତ ବୋଉର ଆଜି ଆଳୁ ଛୁଇଁ ସାଧାରେ କେମିତି ଭାଜିବ, ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଜି ଆପଣମାନଙ୍କ ସହିତ ପ୍ରଥମେଶର ହସ୍ପିଟାଲ ଯିବା ଭିଡ଼ିଓଟା ବି ଗୋଟେ ସେୟାର କରିବି। ଆମେ ତାକୁ ନେଇକି ଯାଇଥିଲୁ। ତାର ଏଇ ଭିଡ଼ିଓଟା ମାନେ ଆଡ଼୍ କରିକି ଆଥିରେ ସେୟାର କରିବି। ମାନେ ତାର ଦେହ ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ଫଣ୍ଡା ବହୁତ ବହୁତ ଟ୍ରାଭେଲ୍, ଛୋଟ ଛୁଆ ନା, ଏତେ ଟ୍ରାଭେଲ୍ କଲା, ତା ଦେହ ପୁରା ବହୁତ ଖରାପ ହେଇଯାଇଥିଲା। ଆଉ ପ୍ରାଇଭେଟ୍ କ୍ଲିନିକ୍, ସେ ଡକ୍ଟର ଯେ ବହୁତ ବଢ଼ିଆ, ତାଙ୍କ ନିଜର କ୍ଲିନିକ୍ କରିଛନ୍ତି। ଆଉ ଯାହା ବି ମେଡ଼ିସିନ ଦେଇଥିଲେ ବହୁତ ବଢ଼ିଆ କାମ କଲା। ଆଉ ସେ ଏଇଟା ଆଜିର ବ୍ଲଗ୍ରେ ଆଡ଼୍ କରିକି ପକେଇବି। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଭିଡ଼ିଓ ସେୟାର କରି ସ୍କିନ୍ କେୟାର ଗୋଟେ ଫେସ୍ ପ୍ୟାକ୍, ଘରୋଇ ଫେସ୍ ପ୍ୟାକ୍। ସତ କଥା କହୁଛି, ଆପଣମାନଙ୍କର ନିହାତି ବହୁତ ବଢ଼ିଆ କାମରେ ଆସିବ। ମୁହଁରେ ବ୍ରଣ ହଉ, ଯାହା ହଉ, ମୁଁ ସେଇଟା ସେଇ ଭିଡ଼ିଓ ପକେଇଲା ବେଳେ ହିଁ କହିବି କ'ଣ କ'ଣ କାମରେ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଦେଇଛି ବୋଉ ସହିତ। ଆଉ ଏବେ ବୋଉର ରେସିପିଟା, ଯେଉଁ ଭଜା ରେସିପିଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆଉ ସକାଳୁ ଖିଆପିଆ ସରିଛି। ବୋଉ ମୋର ଆଜି ଚିତଉ ପିଠା କରିଥିଲା, ସେ ଭିଡ଼ିଓଟା ମୁଁ କରିପାରିଲିନି। ଆଉ ଥରେ କରିବ ଯଦି ଚିତଉ, ଆହୁରି ଅଛି ପିଠଉ, ଚିତଉ କରିବ ଯଦି ମୁଁ ସେୟାର କରିବି। ସକାଳୁ ଚାହା ଚିତଉ ପିଠା ଖିଆ ହେଇଛି। ଆଉ ଚିତଉ ପିଠା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏସବୁ ଯେଉଁ ଦେଖୁଛନ୍ତି, ଏସବୁ ନନାଙ୍କର, ଆହୁରି ବହୁତ ଅଛି ସେ ଘରେ ବି। ଏଇଟା ଭାଇନା ପାଇଥିଲା, ଆଉ ମୋର ବି ଅଛି, ଆଉ ନନାଙ୍କର ବି ଆଉ ସାରା ବହୁତ ସାରା ଅଛି। ସେସବୁ ଘରେ ପ୍ରାଇସ୍ ଗୁଡ଼ାକ। ଏଇଟା ଗୋଟେ, ଏଇଟା ଗୋଟେ, ସେଠି ଗୋଟେ ଅଛି, ଏଇଟା ଆହୁରି ଅଛି। ଏଇଟା ଭାଇନାର, ମୋର ମୁଁ ଗୀତରେ ପାଇଥିଲି। ଆଉ ସେ ଘରେ ଅଛି, ସେପଟ ଘରେ ଅଛି। ବୋଉ ତାକୁ ରଖିଦେଇଛି, କାହିଁକିନା ଏତେ ସାରା ଟିକେ ଯେହେତୁ ଆମର ଘର କାମ ହେଉଛି, ତ ବହୁତ ସାରା ଜିନିଷ ଆମେ ବାହାର କରାହେଉନି, ସବୁ ରଖାହେଉଛି। ଘର କାମ ପୁରା ସରିଗଲା ପରେ ସବୁ କଢ଼ା ହେଇ ସଜା ହେବ। ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେ ନାହିଁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଯେତେବେଳେ ମୁଁ ଦେଖେ କି ଚ୍ୟାନେଲରେ ସବସ୍କ୍ରାଇବ୍ ହେଉଛି, ଗୋଟେ ଗୋଟେ କିଏ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଏମିତି ଡେଲି ଲାଇଫ୍ ଦେଖନ୍ତୁ, ଗାଁର ଆମର ଜୀବନ, ଗାଁ ଜୀବନ ତ ସବୁଠୁ ସୁଖ ଜୀବନ। ଆଉ ଆଜି ପାଗଟା ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ପୁରା ମେଘୁଆ ପାଗ ଅଛି, ମସ୍ତ ଲାଗୁଛି, ପୁରା ପୁରା ଥଣ୍ଡା ଲାଗୁଛି। ସେଥିପାଇଁ ଫ୍ୟାନ୍ ବି ଆମେ ଦେଇନୁ। ତ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଆଉ ଆପଣମାନେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଆମର ଡେଲି ବ୍ଲଗ୍ଟି। ଚାଲ ବସ, ସବୁ ନେଇ ଆସ।
ଭିତରକୁ ଯାଉନୁ। ଓହୋ।
ହଁ, ମୁଁ ଆଣିଛି, ଷ୍ଟଲ୍ ଆଣିଛି।
ନେ।
ଆସ।
ଭିଡିଓ କଲିଂ କରୁନୁ, ଦେଖ।
ଦେଖ ଦେଖ ଦେଖ।
ନାଇଁ, ତୁ ଦେଖେ ମୋର 4-5 ଦିନ ହେଲା ମୋ ଝିଅକୁ ଜ୍ୱର ଛାଡ଼ୁନାହିଁ।
ମୁହଁରେ ଲଗେଇବା ପାଇଁ ନେଇଛି ଅଟା, ମହୁ ଟିକେ, ହଳଦୀ, ଆଉ ଏଇଟା ହେଉଛି କ୍ଷୀର ସର। ଏଇଟା ଦେଖେଇ ଦେଉଛି, ଏ ହେଉଛି କ୍ଷୀର ସର। ଆକୁ ସବୁ ଯାକ ମୁଁ ଭଲସେ ଗୋଳେଇ ନେବି। ଆଉ ଟିକେ ଯଦି ପାଣି ଆଡ଼୍ କରିବାର ଥିବ, ପାଣି ଆଡ଼୍ କରିବି, କାହିଁକିନା ମୋତେ ମଝିରେ ଟିକେ ଏଥିରେ ପାଣି ଦରକାର ପଡ଼ିଲା, ମୁଁ ସେଥିପାଇଁ ଟିକେ ପାଣି ଆଡ଼୍ କଲି। ଆଉ ଆକୁ ଭଲସେ ମୁହଁରେ ଲଗେଇ ନେଉଛି। ଏଠି ଦେଖନ୍ତୁ, ଆଖି ତଳ, ଉପର ଆଖି ପତା ବି ଲଗେଇ ପାରିବେ। ଯେହେତୁ ଆମର ଏସବୁ ଘରୋଇ ଜିନିଷ, ଆମେ ଏହାକୁ ଲଗା କ୍ଷୀର ସର। ଆଉ ମନେ ରଖିଥିବେ, କ୍ଷୀର ସରଟା ସ୍କିନ୍ରେ ଯେତେ ବହୁତ ପୁରାତନ କଳା ଦାଗ ଥାଉ, କଳା ଦାଗ ହଟେଇବାରେ ସାହାଯ୍ୟ କରେ, ଆଉ ମୁହଁଟା କାଚ ପରି ଦେଖାଯିବ। ସତ କଥା।
କାରଣ ଯେତେ ବି ଦେଖିବେ, ବହୁତ ଜଣଙ୍କର ହାଡ଼ ଫୁଟି ହଉ ହେଇକି ବି ମୁହଁରେ ଯେଉଁ କଳା ସ୍ପଟ୍ ରହିଯାଇଥାଏ, ଯେଉଁମାନଙ୍କର ବି ଥିବ, ଆପଣ କ'ଣ କରିବେ, କ୍ଷୀରସର ମହୁକୁ ସବୁବେଳେ ରେଗୁଲାର ମୁହଁରେ ଘଷିବେ, ପ୍ରତ୍ୟେକ ଦିନ ଘଷିବେ। ଦେଖିବେ ଧୀରେ ଧୀରେ ଆପଣ ଯେଉଁ କଳା ଦାଗ ଅଛି, ଧୀରେ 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 ସେ ସବୁ ଗାୟବ ହେବାକୁ ଲାଗିବ। କ୍ଷୀରସରଟା ବହୁତ ବଢ଼ିଆ ସ୍କିନ୍ ପାଇଁ। ଏଥିରେ ମୁଁ ତ ଯାହା ଯାହା ଆଡ଼୍ କରିଛି, ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏବେ ମୁହଁ 15 ମିନିଟ୍ ଶୁଖିଗଲା ପରେ ମୁଁ ତାକୁ ପାଣିରେ ଭଲସେ ମସାଜ କରିନେଉଛି। ଭଲସେ ମସାଜ କରିନେଲା ପରେ ସ୍କିନ୍କୁ ଧୋଇଦେବା। ଯଦି ଆପଣ ଟିକେ ନଖ ଉଷୁମ ପାଣିରେ ମୁହଁ ଧୋଉଛନ୍ତି, ତ ସିଏ ଆହୁରି ବହୁତ ଭଲ, କାହିଁକିନା ନଖ ଉଷୁମ ପାଣିଟା ମୁହଁ ଧୋଇଲେ ମୋର ସବୁ ମଇଳା ବାହାର କରିନିଏ। ତ ଏଠି ମୁଁ ଭଲସେ ମୁହଁକୁ ମସାଜ କରିନେଉଛି। ଆଖି ତଳ ହଉ, ଆଖି ଉପରେ ହଉ, ଧୀରେ ଧୀରେ ତାକୁ ମସାଜ କରିନେବେ। ତ ଏଠି ଦେଖନ୍ତୁ, କ୍ଷୀରସର ଲଗେଇଛି, ମୁହଁଟା କେତେ ସ୍କିନ୍ଟା ଗ୍ଲୋ କରୁଛି। ମାନେ ଆପଣମାନେ ଏଇଥିରୁ ଅନୁମାନ କରିପାରିବେ କ୍ଷୀରସରଟା ମୁହଁ ପାଇଁ କେତେ ଜରୁରୀ। ଆଉ ଏଇସବୁ ଘରୋଇ ଜିନିଷ ହିଁ ଆମମାନଙ୍କର ବହୁତ କାମରେ ଆସିପାରେ। ତ ଏଠି ମୁଁ ମୁହଁକୁ ଭଲସେ ଧୋଇ ନେଲି। ଦେଖନ୍ତୁ, ମୋ ମୁହଁରେ ମୁଁ କିଛି ବି ଲଗେଇନି, କୌଣସି କ୍ରିମ୍ କିଛି ବି ଲଗେଇନି, ମୁହଁଟା କେତେ ଗ୍ଲୋ କରୁଛି ଦେଖନ୍ତୁ। ଆଉ ମୋର ଆଖି ତଳ ଆଗରୁ ବହୁତ କଳା ପଡ଼ିଥିଲା, ଏବେ ଧୀରେ ଧୀରେ ସେଇଟା ରିକଭରି ହେଲାଣି, ଆଖି ତଳ କଳା ପଡ଼ିବା କମିଲାଣି।
ଛୁଇଁ ଆଉ ଆଳୁକୁ ଟିକେ ସିଝେଇ ଦେଉଛି ହଳଦୀ ଲୁଣ ଦେଇକିନା। ହଳଦୀ ଲୁଣ ଦେଇକି ସିଝେଇ ଦେଉଛି, ତାପରେ ସାଧାରେ ଭଜା ହେବ। ହେଇଯାଇଛି। ଲଙ୍କା, ଶୁଖିଲା ଲଙ୍କା ଗୋଟେ ପଡ଼ିଛି। ଆଉ ବୋଉ ଏଥିରେ ଫୁଟଣ ବୋଉ ପକେଇଦେଲା। ମୁଁ ଆକୁ ଜୁମ୍ କରିକି ସୁଟିଂ କରୁଛି, କାରଣ ମୋତେ ଫୁଟଣ ପଡ଼ିଲେ ଭାରି, ଫୁଟିଲେ ହାତରେ ପଡ଼ିଯିବ। ପଞ୍ଚ ଫୁଟଣ ପଡ଼ିଗଲା ଆଉ ତେଲରେ ପଡ଼ିଗଲା ଫୁଟଣ। ପଞ୍ଚ ଫୁଟଣ ପକେଇ ବୋଉ ସବୁ ଭଜା ଯାହା ସିଝେଇଥିଲା ଛୁଇଁ ଆଳୁକୁ ପକେଇଦେଲା। ଆଉ ଏଥିରେ ଲୁଣ ହଳଦୀ ପଡ଼ିଯାଇଛି, ଖାଲି ଯାହା କ'ଣ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ। ଓହ୍ଲେଇଲା ବେଳକୁ ଖାଲି ଜିରା ଗୁଣ୍ଡ ପଡ଼ିବ। ଏମିତି ସାଧାରେ ଆପଣମାନେ ଘରେ ବି ଆରାମସେ ଭଜା କରିକି ଖାଇପାରିବେ। ଆଉ ବହୁତ ଟେଷ୍ଟ ବି, ଆର ଟେଷ୍ଟି ବି ଲାଗିବ। ଖାଲି ପିଆଜ ରସୁଣରେ ଟେଷ୍ଟ ନୁହଁ, ଏମିତିରେ କଲେ ବଢ଼ିଆ ଲାଗିବ। ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଆକୁ ଭଲସେ ଗୋଳେଇ ଦେଲେ କିଛି ଟାଇମ୍ ପରେ ଭଜା ଆମର ପ୍ରସ୍ତୁତ ହେଇଯିବ।
ଦେଖନ୍ତୁ, ପୁରା ମେଘ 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 ମେଘୁଆ ମେଘୁଆ ପାଗ ପୁରା ଅଛି, ପୁରା ଥଣ୍ଡା ବି ଲାଗୁଛି। ଆଉ ଏଠି ଆମର ବାବୁନି ଆମର ଇଟା ସବୁ ତୋଳିକି ନେଇ ରଖୁଛନ୍ତି ସେପଟେ। ଆଉ ଏଇଟା ବି ସଫା ହେଇଗଲାଣି। ଏଇଟା ଦେଖନ୍ତୁ, ସବୁ ସଫା ବି ହେଇଯାଇଛି ପୁରା। ପିଜୁଳି ଗଛ କଟା ହେଇଗଲା। ଆରେ ରେ, ମୋତେ ନନା କହିନାହାନ୍ତି ପିଜୁଳି ହେଇଥିଲା। ଆରେ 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 ଆରେ, ଆମର ପିଜୁଳି ଗଛ କଟା ହେଇଗଲା। ଦେଖନ୍ତୁ, ପିଜୁଳି କେଜେ ହେଇଥିଲା, ମୋତେ ନନା କହିବି ନାହାନ୍ତି। ଦେଖନ୍ତୁ, ପିଜୁଳି ସବୁ କଷି ଧରିଥିଲା, କ'ଣ ପାଇଁ କାଟିଦେଲେ ମୁଁ ବି ଜାଣିନି, ପଚାରିଲେ ହବ। ଏଇଠି ପିଜୁଳି ସବୁ କଷି ହେଇଥିଲା, ଗୋଟେ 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 ହେଇଥିଲା, କିନ୍ତୁ ବଢ଼ିଆ ପିଜୁଳି ହୁଏ। ପିଜୁଳି ଗଛ କାହିଁ କଟା ହେଇଗଲା? କାଟିଦେଲେ ପିଜୁଳି ଗଛ କ'ଣ ନନା କହିଲେ? ପିଜୁଳି ଗଛ କାଟିଦେବାକୁ ନନା କହିଲେ? ଓହୋ, ଏଇଠି ଆମର ପିଜୁଳି ଗଛଟା ଥିଲା, କଟା ହେଇଗଲା। ହଁ, ଓହୋ ଓହୋ। ଆମ ଛୋଟବେଳୁ ଏ ପିଜୁଳି ଗଛଟା ମୋ ବୋଉ ଲଗେଇଥିଲା, ଆମେ ଯେତେବେଳେ ଏପଟକୁ ଆସିଲୁ। ଆଜି କାଟା ହେଇଗଲା। ଆଉ କିଛି ଲଗେଇ ହଉନି ନା, ଗଛ ଫଛ ଜଙ୍ଗଲ ହେଇଯାଉଛି ଗଛ। ଏଇ ପିଜୁଳି ଗଛ ଦେଖନ୍ତୁ, କାଠ ଗୁଡ଼ାକ। ଯେତେବେଳେ ଏପଟକୁ ଆସିଲୁ, ଆମର ବୋଉ ଏ ଗଛଟା ଲଗେଇଥିଲା, ବହୁତ ମିଠା ପିଜୁଳି। ଆଉ ଗୋଟେ ଆମର ଦାଣ୍ଡରେ ବି ହେଇଥିଲା, ସେଇଟା ବି କଟା ହେଇଗଲା। ସେଟାରେ ସୋମ୍ବାଳୁଆ ହେଉଥିଲେ ପ୍ରବଳ, ସେଥିପାଇଁ କଟା ହେଇଗଲା। ଏଇଟା ତ ପୁରା ଲଟି ଫଟି ସବୁବେଳେ ମାଡ଼ିକି ପୁରା ଜଙ୍ଗଲ କରିଥିଲା, ସେଥିପାଇଁ ଏଇଟା କଟା ହେଇଗଲା। ସେ ବାବୁନି ଇଟା ଗୁଡ଼ାକ ଆଣି ସବୁ ଜମା କରୁଛନ୍ତି। ଏଗୁଡ଼ା ସବୁ ସେଗୁଡ଼ା ସଫା ହେଉଛି, ସେପଟୁ ଏପଟେ ସବୁ ଜମା ହେବ, କାମ ହେଉଛି ତ।
ମୁଁ ଆସିକି ପଚାରିଲି ବୋଉକୁ, ମୁଁ କହିଲି କାହିଁ ଗଛଟା କଟା ହେଇଗଲା? ବୋଉ କହିଲା କି ସେଠି ଛାଇ ଯେହେତୁ ହେଉଥିଲା, ଛାଇ ରହିଲେ ଗଛର କିଛି ମାନେ ଯାହା ବି ଆପଣ ଫସଲ କିଛି ବି ଗଛ ଲଗେଇବେ, ସେଗୁଡ଼ାକ ଆଉ ହେବନି, ସେଇଥିପାଇଁ କଟା ହେଇଗଲା। ଆଉ ସେଠି ପ୍ରବଳ ତା ଦେହରେ ପିଜୁଳି ହୁଏ। ଆଉ ଆମେ ଆମର ଘରକୁ ଆମେ ତ ଯେହେତୁ ମୁଁ ଯେତେବେଳେ ଥିଲି ଖାଉଥିଲି ଯାହା, ଆଉ ନହେଲେ ସବୁ ଯେତିକି ସ୍କୁଲ ଛୁଆ ଯାଆନ୍ତି କି କଲେଜ ଛୁଆ ଯାଆନ୍ତି, ସେମାନେ ହିଁ ଖାଆନ୍ତି। ଆଉ ଆମର କେହି ବି କାହାକୁ ପାଟି କରନ୍ତିନି, କାହିଁକିନା ସେ ଫଳଟା ଛୋଟ ପିଲା ଖାଇଲେ ହିଁ ଭଲ ଲାଗେ, ତ ସେମାନେ ହିଁ ଖାଆନ୍ତି। ଆମର ଘରକୁ ବି ବହୁତ କମ୍ ଆସେ। ଆଉ ପୁରା ଗଛ ଭର୍ତ୍ତି ହେଇକି ଫଳ ହୁଏ, ପୁରା ପିଜୁଳି ପୁରା ଫୁଲ୍ ହେଇକି ହୁଏ। ଆଉ ସେତେବେଳେ ଛୁଆ ଗୁଡ଼ାକ କିଏ କେତେବେଳେ ସ୍କୁଲ ଛୁଆ ଆସିକି ସେ ତାଙ୍କର ଖାଆନ୍ତି, ଖୁସି ଖୁସି ହେଇକି ଯାଆନ୍ତି। ଆଉ କଟା ହେଇଗଲା। ଆଉ